6ଟା 8 ହେଇଗଲାଣି। ଆମେ ଟିକେ ବାହାରୁଛୁ ଲୋପାମୁଦ୍ରାଙ୍କ ଘରକୁ। ତ ଏବେ ଲୋପାମୁଦ୍ରାଙ୍କ ଘରକୁ ଯିବୁ। ସେଠି ପ୍ରାୟ କେତେବେଳେ ଆସିବା? 8ଟା, 8:30 ହେଇଯିବ ନା 7ଟା? 9ଟା ଭଳିଆ ହେଇଯିବ। ବର୍ତ୍ତମାନ ଆମେ ସେଠିକି ଯିବା। ମାନେ ବର୍ତ୍ତମାନ ଟିକେ ବସିଛନ୍ତି ଇଏ ଦୀପା, ଇଏ ଗୁଡୁ, ଆସି ଆମ ବାଇଆ। ଡିସ୍କସନ୍ ଚାଲିଛି କେମିତି ଇନଷ୍ଟା କେଇଟା କି ପକେଇବା ନାଇଁ। Hello friends, welcome to our blog. ତ ଆଜି ହେଉଛି ଶନିବାର, ଟ୍ୟୁସନ୍ ତ 1ଟା ବେଳକୁ ହେବ। ବର୍ତ୍ତମାନ 10ଟା ପରେ ହେଇଗଲାଣି। ଆମେ ବର୍ତ୍ତମାନ ରୁଦୁ ମୁଁ ଏଇଟା ଟିକେ ସଫା କରିଦେବୁ, ଏ ଯେଉଁ ଘାସ ଗୁଡ଼ା ହେଇଯାଇଛି ଚାରିଆଡ଼େ, କାରଣ କାଲି ଦୀପାବଳି ଅଛି ନା, ତ ସଫା କରିଦେବୁ। ତ ଆଜି ଦିନମାନ କ'ଣ କାର୍ଯ୍ୟ, ଘରେ ପୁରା ଧୁଆଧୁଇ ଚାଲିଛି, ସମସ୍ତେ ଧୁଆଧୁଇରେ ପୁରା ବ୍ୟସ୍ତ। ଆମେ ବର୍ତ୍ତମାନ ଏଇଟା ଟିକେ ସଫା କରିବୁ, ତାପରେ 12:30 ଭିତରେ ସଫା କରିବାର ଅଛି, କାରଣ 1ଟା ବେଳକୁ ଆଜି ଟ୍ୟୁସନ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ବର୍ତ୍ତମାନ ଟିକେ ସଫାସଫି କରିଦେବା। ରୁଦୁ ତ ଲାଗିଗଲାଣି କାମରେ ଅଲରେଡ଼ି। ବର୍ତ୍ତମାନ ମୁଁ ଟିକେ ସଫାସଫି ତା ସହିତ ଲାଗିଯିବା ଦରକାର। ଲାଗିବ, ଏଇଟା ଟିକେ ଫୋପାଡ଼ି ଦେବି ନେଇ। ବର୍ତ୍ତମାନ ଆମର ସଫା ପୁରା ଚାଲିଛି। ରୁଦୁ ତ ଲାଗିଛି ପୁରା କାମରେ। ଭାଇ ବି ଗାଧେଇ ସାରିଲାଣି, କିନ୍ତୁ ଭାଇ କିଛି କରିବେନି, ଖାଲି କିନ୍ତୁ ହାତ ମାରିବେ ଟିକେ ନା କ'ଣ ମୁଁ କରୁଛି। ନାଇଁ ଭାଇ, କିଛି କରିବାର ନାହିଁ ହେଇ ନା କ'ଣ ମୁଁ କରୁଛି ଆଉ। କିନ୍ତୁ ସେ ଗାଧେଇ ପାଧେଇ ସାରିଲାଣି ସ୍କୁଲରୁ ଆସିକି, ଘଇସା ହେଇଗଲାଣି, ଦେହ କ'ଣ ହେଇଗଲାଣି ଟିକେ ଏତିକି କରୁ କରୁ, କାହିଁକିନା ମୁଁ ଏଇଟା ହାର୍ଡ଼ ଲେବର୍ କରିପାରିବିନି। କାରଣ ସମୟ 11ଟା ପାଖାପାଖି ହେଇଗଲାଣି। ଆମକୁ ଶୀଘ୍ର ଏତିକି ସଫା କରିକି ସେଠି ଟିକେ ସଫା କରି, ଅଳିଆ ବହୁତ ପଡ଼ିଛି ସେଠି, ଗୋଟେ ଲାଗିଗଲା କୁଣ୍ଡେଇ ହେଉଛି। ଗାଇଆ ଗାଧେଇ ସାରିଲାଣି, କିନ୍ତୁ ସେଥିରେ ଲାଗୁଛି। ପୁଣି ବୋଧେ ଆଉଥରେ ଗାଧେଇବ, ନହେଲେ ପରିଷ୍କାର ହେବ। ସାର୍ଟ ପିନ୍ଧି ଓହ୍ଲେଇବ, ସେଇଟା ଦରକାର ନାହିଁ ବୁଝିଲୁ। ଏଇ ସେଇ ଘାସଟା ଟିକେ ଟିକେ ଲାଗୁଛି ଜଷ୍ଟ, ତାପରେ ସେଇଟା ମାରିବା ଆଉ ଆମର ସେଇଟା ବେଶୀ ଅରମା ହେଇଛି।
ସେ ଦୁଇ ଜଣ ନା ଏବେ ନା ନାଳରେ ଗାଧଉଛନ୍ତି, ତ ମୁଁ ଯାଉଛି ଟିକେ ଦେଖିବା ପାଇଁ ସେ କେମିତି ଗାଧଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଏଇ ପାଣି ବେଶୀ ନାହିଁ, କିନ୍ତୁ ଦୁଇ ଭାଇ ଯାକ ବସିକି ଗାଧଉଛନ୍ତି। ଏଇ ଆରେ ବେଶୀ ପାଣି ନୁହଁ।
ଅଣ୍ଟାଏ ପାଣି ବି ନାହିଁ।
ମୁଁ ଟେକାସନ କରି ବସି ଯାଇଛି ପାଣି।
ଜଙ୍କ ଯାଇକି, କିନ୍ତୁ ପରିଷ୍କାର ପାଣି, କାଚ ପାଣି ହେଉଛି, ଗୋଳି ପାଣି ନାହିଁ ଆଉ।
ଏତେ କମ୍ ପାଣି?
ହଁ।
ପାଣି ନା ପଳେଇବ।
ହେଇ ସେ ଗାଧଉଛନ୍ତି, ସେଇଟା ଇଏ ୱେଷ୍ଟ ମାଲ। ଦି ଭାଇ ନାଳରେ ଗାଧଉଥିଲେ ବୋଲି ତାଙ୍କ ବୋଉ ତାଙ୍କୁ ବାଡ଼ି ଧରି ବାଡ଼ଉଛନ୍ତି। ଦେଖନ୍ତୁ କୋଉ ଭଳିଆ ମାଡ଼ ହଉଛି। ହେଇ ଆମର ଏବେ ପରିବା କଟା ଚାଲିଛି। ଆଜି ଡେରି ହେଲାଣି ରୋଷେଇ, ସେଇଥିପାଇଁ ସେ ପୁରା ତରତର। ଆଉ ସିଏ ତାଙ୍କ ଅଇନା ପୋଛି ଚାଲିଛନ୍ତି ପୁରା ଫଡ଼ଫଡ଼ ଫଡ଼ଫଡ଼ କରିକି।
ବଉଳା ପିଣ୍ଡ ହବ, ଧୁଆ ଚାଲିଛି।
ହଁ, ଆମ ନଣ୍ଡୁ ଦୁଃଖରେ ବସିଛନ୍ତି, କାହିଁକି ନା ବୋଉ ତାଙ୍କୁ ଟିକେ ପାଟି କରିଦେଲେ। ନାଇଁ ନଣ୍ଡୁ, ନାଇଁ କ'ଣ? ହଁ କୁହନ୍ତୁ।
ମଜା ଲାଗିଲା ନାଳରେ ଗାଧେଇ।
ଆଉ ମାଡ଼ଟା?
ମାଡ଼ଟା ବି ଟିକେ ମଜା ଲାଗିଲା।
ବୁଢ଼ା ହେଲାଣି, ମାଡ଼ ଖାଉଛ ତ ମୁହଁକୁ ନାଜ ନାହିଁ।
ଗୋଟାଏ ପାର ଅଛି।
ରୁଦୁ?
ରୁଦୁ ମୁଁ ପଳେଇ ଆଇଲି ଯାଇକି, ରୁଦୁ ଆସିପାରିବନି। ବର୍ତ୍ତମାନ ସମୟ 1 ହେଇଗଲାଣି, 1 ପାଖାପାଖି। କ'ଣ ହେଇଛି ନେଇଯା। ପିଲା ବି ଆସିଗଲେଣି, ଲୋପାମୁଦ୍ରା ଖାଉଛନ୍ତି। ତଳେ ବସିଛ କ'ଣ ସବୁ? ହଁ, ପ୍ରେୟାର ବର୍ତ୍ତମାନ ହେବ ଆଗେ, ତାପରେ ଯାହା ପିଲାମାନେ ଆଗେ ଏବେ ପ୍ରାର୍ଥନା କରିବେ, କାରଣ କରେକ୍ଟ 1 ହେଇଗଲାଣି। ପ୍ରେୟାର କଲା ପରେ ତାପରେ ପଢ଼ା ଆରମ୍ଭ ହେବ। ମାନେ ଏଠି ଖାଉଛନ୍ତି, ସିଏ ସକାଳୁ ଖାଇନାହାନ୍ତି। ଆଉ ଗୋଟେ ଚଢ଼େଇ ବି ଆମର ଏଇଟା ଅଣ୍ଡା ଦେଇଛି ଏଇଠି, ଗ୍ରୀନ୍ କଲର୍ଟା। ଦେଖଉନି ସେ ଜମା ନା। ସଜନା ଶାଗ ବି ତାଙ୍କୁ ଦିଆହେଇଛି ଖାଇବାକୁ। ସଜନା ଶାଗ ଗୋଟା ବି ଖାଇନାହାନ୍ତି। ଖାଇଛନ୍ତି?
ଆଉ ସେ ଟଙ୍ଗେଇଲେ ଖାଇବେ।
ନାଇଁ, ସେମିତି ଖାଇବେ ଯେ, ସେମିତି ଖାଇବେ, ଖାଇବେ। ବର୍ତ୍ତମାନ ସମୟ 5ଟା ପାଖାପାଖି। ବର୍ତ୍ତମାନ ଟ୍ୟୁସନ୍ ତ ସରିଲା 4:30ରେ। ତେବେ ଟିକେ ଛାତ ଉପରକୁ ଯିବା, କ'ଣ ହେଉଛି। ଏଇ ବାଇଆ ପୁରା ଝାଳ ନାଳ ଆଣ୍ଠି। ବାଣ ଫଟଉଥିଲୁ? ହଁ, କି ବାଣ, କି ବାଣ ଏ କ'ଣ? ତ ବାଇଆ ହେଇ କ'ଣ ଗୋଟେ ବାଣ ଫୁଟଉଥିଲା। ଏବେ ଟିକେ ଛାତ ଉପରକୁ ଯିବା, କ'ଣ ସମସ୍ତେ ବସୁଛନ୍ତି ଟିକେ ଦେଖିବା ଯିବା। ବାନ୍ଧୁଛ କାହିଁକି? ଏଠି ପୁରା ଦୀପାବଳି ପାଇଁ ପ୍ଲାନିଂ ଚାଲିଛି। କ'ଣ ବାନ୍ଧୁଛନ୍ତି ଏଇଟା ବୋଉଟା ସବୁ ବୋଉ ସୁନ୍ଦର। ଆରେ ତ କିଛି ତ ହେଇପାରିବନି, କାହିଁ ବାନ୍ଧୁଛ? କାଲି ହେଉଛି ଦୀପାବଳି। ଆମର ଟିକେ ଆଜି ଲୋପାମୁଦ୍ରା ଘରକୁ ବି ଯିବାର ଅଛି, ଯିବାର ଅଛି, ଠିକ୍ ନାହିଁ। ଏବେ ଯିବୁ, ସନ୍ଧ୍ୟାବେଳେ ପଳେଇ ଆସିବୁ, ଯାଇ 9ଟା ଭିତରେ ପଳେଇ ଆସିବୁ।
ଭାଇ, କୁଆଡ଼େ ଯାଉଛୁ? ଦିଆସିଲି ନା କ'ଣ?
ଦିଆସିଲି।
ଦେଖିଆ। ଏମିତି ଖାଲି ଫୋପଡ଼ା ହବ, ଆଉ ଆଦେହରେ କିଛି ନାହିଁ। ତୁ ଗଲୁନି, ବାଣ ଆଣିଥାନ୍ତୁ। ବାଣ କେତେ ଟଙ୍କାରେ ଆସିବ?
ଏଇ ଗୋଟେ।
ହଁ।
ଏଇ ଗୋଟେ ଆଣିଥିଲି।
କେତେ ଟଙ୍କା ସେଇଟା? 10 ଟଙ୍କା ଆଣିଥିଲୁ ବା ତୁ?
ଆମ ଦୋକାନ।
ଆମର କୋଉଠି ବାଣ ଦୋକାନ ହେଇଛି?
ଆମର ଏପଟେ ବିକ୍ରି ହଉଛି।
କୋଉଠି?
ରାକ୍ଷୀ ଯୋଉଠି ବିକ୍ରି ହୁଏ।
କ'ଣ ପଇସା ଦେଇନୁ, ଯାଉନୁ?
ପଇସା ଦେଇଛି।
ମାମା କ'ଣ କହୁଛନ୍ତି ବା? ସେଗୁଡ଼ା କ'ଣ ସବୁ ପକାନ୍ତି? ନିଆଁ ଫିଆଁ ଲାଗିଯିବ କୋଉଠି, କେଲା ଲାଗି ତ ସବୁ। କାଇଁ ହଉନି ତ, ଯାହା ଇଏ ଚାପିଗଲାଣି, ସେ ନଷ୍ଟ।
ବାରଦ ଚାପି
ଭଲ ବାଣଟା ନୁହେଁ ବୋଧେ।
ହଁ, ଦିଆସିଲି ଦେଲେ ହବ।
ତ କହିଲା ମାମା କହି ପଇସା ଦେଇକି ଆସିବି।
ପଇସା କୋଉଠୁ ଆଣିଛି?
ଏଇ ଯୋଉ ତାଙ୍କ ଦୋକାନ ଦିଆସିଲି ଆଣିଛି, ପଇସା ଦେଇକି ଆସିବି।
ଆଉ କହୁଛୁ ଭାଇ ଏଇଟା ଡହରା, ତୁ କହୁଛୁ ଆମ ଦୋକାନ ଆଣିଛି। ଆଉ ସନ୍ଧ୍ୟାବେଳେ 5ଟା ପାଖାପାଖି ହେଲାଣି। ଅଟା ଇଏ ଚକଟି ଦେଉଛନ୍ତି ଶୀଘ୍ର, କାହିଁକିନା ବାପଘରୁ ଯିବାରେ ଏ ଯିବା ଆଜି ତ ତାଙ୍କ ବାପଘରୁ ଲୋପାମୁଦ୍ରା ତାଙ୍କ ଘରକୁ ଯିବେ ବୋଲି ପୁରା କେତେ ଉଛନ। ଆଉ ବୋଉ ଝୁଅ ସେମାନେ ସବୁ ତାଙ୍କ କାମରେ ଲାଗିଛନ୍ତି।
ଏଇ ଆଜି ଆସିକି କଣ ସେ ମାଟି ଭିତରେ ହାତ ଦଉଛି।
କିଏ?
ଏଇ ଜଟ ନା ଧରିବ ତାକୁ। ମୁଁ ଲୋ ଦଶ ନା ଖାଇବ ତ ମୁଁ।
ଏବେ ଆଇଲାଣି।
ଇଏ ଆଇଲାଣି, ରୁତୁ ଲିଚୁ ନେଇକି ଯାଇଛି।
ପର୍ପଲ୍।
ପର୍ପଲ କଲର, ଆଉ ଏଟା ୟେଲୋ କଲର, ଆଉ ଏଟା ହଉଛି ଗ୍ରୀନ କଲର। ନାଇଁ, ଏ ଯୋଉ କଲର ମାନେ ସେଇ କଲର ଜଳିବ, ଅଲଗା କଲର ଜଳିବନି।
ଆମେ ମନ ନାହିଁ କୋଉଠି ଗୋଟେ ଲିଚୁ ଦେଖିଥିଲେ।
ଆମ ଘରେ ରୁମରେ ନାହିଁ, ଚାରିଆଡ଼େ ଖୋଜି ସାରିଲିଣି।
ସେ ତ କାର୍ତ୍ତିକ ମାସ ଆରମ୍ଭ ହବ ତ ଲିଚୁ ଆର ବର୍ଷଠୁ ଲଗେଇ।
ଦବ ନା ନାହିଁ ମତେ? ଗଲା ସାଇକେଲଟାକୁ ବୁଲି ଆସି ଘରେ।
ସେଇ କଥା।
ଆଗେ ଯାଇ ଖାଇବାକୁ ନ ମାଗି, ଖାଇବାକୁ ନ ମାଗି ଯାଇ ଓଲଟା ଯାଇ।
ଏ ଟାଉଟର ଟୋଟାଲ।
ତାଠୁ ମୁଁ ଗଲାବେଳକୁ ବାପା କହିଲେ କଣ ହେଲା, କଣ ପଳେଇଲା।
ନେଇକି ଗଲା, କହୁଛି ଖାଇବାକୁ ଯଦି ନ ଦେବେ ନେଇକି ପଳେଇ ଆସିବି।
ଆସୁନୁ, କିଏ ମନା କରୁଛି? ଫ୍ରେଣ୍ଡସ୍, ବର୍ତ୍ତମାନ ତ 6ଟା 8 ହେଇଗଲାଣି। ଆମେ ଟିକେ ବାହାରୁଛୁ ଲୋପାମୁଦ୍ରାଙ୍କ ଘରକୁ। ତ ଏବେ ଲୋପାମୁଦ୍ରାଙ୍କ ଘରକୁ ଯିବୁ। ସେଠି ପ୍ରାୟ କେତେବେଳେ ଆସିବା? 8ଟା 8:30 ହେଇଯିବ ନା 7ଟା?
9ଟା ଭଳିଆ ହେଇଯିବ, ପଳେଇ ଆସିବ।
9ଟା ଭଳିଆ ହେଇଯିବ। ବର୍ତ୍ତମାନ ଆମେ ସେଠିକି ଯିବା। ରୁଦୁ ଟିକେ ଯାଇଛି ବଜାରକୁ କ'ଣ ଆଣିବାକୁ, ନାଇଁ କ'ଣ ଆଣିବାକୁ ଯାଇଛି। ବାସ୍ ପାଖରେ 2 ମିନିଟ୍ର ବାଟ, ଏ ପହଞ୍ଚିଯିବୁ। ତାପରେ ପହଞ୍ଚିଗଲା ପରେ ତାପରେ ଦେଖିବା ସେଠି କ'ଣ ହେଉଛି, ନାଇଁ କି କ'ଣ ଆଜି ଜ୍ୱାଇଁ ପୁଅଙ୍କ ପାଇଁ ଖାଇବାକୁ କରୁଛନ୍ତି କି କିଛି ଦେବେନି ଖାଇବାକୁ?
ବି କିଛି ଖାଇବେନି।
କିଛି ଖାଇବାକୁ ହେଇନି, କ'ଣ ଅଛି ଦେଖିବା।
ରୁଟି ତଡ଼କା ହେଇଥିଲା, ଖାଇକି ଯାଇଛନ୍ତି।
ମୁଁ ଖାଇଦେଇଛି ଘରେ ରୁଟି ତଡ଼କା।
ଘରକୁ ନେଇକି ଯାଇଛି, ଆଉ ସେ କଣ ଖାଇବେ?
ତ ଦେଖିବା କ'ଣ ହେଉଛି ସେଠି, ଜ୍ୱାଇଁକୁ କେମିତି ଚର୍ଚ୍ଚା କରାହେଉଛି ଆଜି ଦେଖିବା ଆଉ।
ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛି। ଏଇ ଇଏ ହେଉଛନ୍ତି ମୋର ପାର୍ଟନରସିପ୍ ସବୁ। ଆସିକି ତାଙ୍କ ଯାଇ ବସିଗଲେ ତାଙ୍କ ଶ୍ୱଶୁର ଘରେ। ଆଉ ଇଏ ତ ହେଉଛନ୍ତି ମୋର ସବୁ ଚିଲର ପାର୍ଟି ଆଇଛନ୍ତି। ଇଏ ହେଉଛି ଗୁଡୁ, ଇଏ ହେଉଛି ଦୀପା, ଇଏ ହେଉଛି ଆମ ନଣ୍ଡୁ, ଆଉ ଜାଣିଥିବ ତାକୁ। ଆଉ ତ ଆଉ ଇଏ ହେଉଛି ମୋ ବୋଉ, ହେଇ ମୋ ବୋଉ। ତ ଦେଖାଯାଉ ଆଜି ଜୋଇଁ ତ ଆସିଛନ୍ତି, ଜୋଇଁର ଚର୍ଚ୍ଚା କିଭଳି ହେଉଛି।
ଦୀପା, ଗୁଡୁ, ତମେ ଦି ଭାଇ ଭଉଣୀ ତ? ଆରେ ଇଏ ଭାଇ ଭଉଣୀ ତ?
ତ ଚାଲନ୍ତୁ ଦେଖିବା। ଆମ ଦୀପା, ଦୀପା କ'ଣ କହ, କିଛି କହ। ହେତୁ।
ଭାଇ ତ ତାର ସବୁବେଳେ ନାକରେ ହାତ ନ ମାଇଲେ ହବନି। ଆଉ କ'ଣ ତୁମ ନାଁ ଝିଅ? ଦୀପା। ଆଉ ଆଙ୍କ ନାଁ ହେଉଛି ଗୁଡୁ। ସେ ଖାଲି କ୍ୟାମେରାରେ ଦେଖୁଛନ୍ତି କ'ଣ ହେଉଛି। ବର୍ତ୍ତମାନ ପାଇଁ ଏମାନେ ବସିଛନ୍ତି, କ'ଣ କରୁଛନ୍ତି ସେ ଭାବୁଛନ୍ତି, ଏମାନେ କ'ଣ ମୋବାଇଲରେ ସୁଟିଂ କରୁଛନ୍ତି, ଏଇଆ ଭାବୁନ? ଏଇଆ ଭାବୁଛନ୍ତି। ତ ଇଏ ଆସିକି ଏଠି ପଢ଼ାପଢ଼ି କରୁଛନ୍ତି କ'ଣ ସିକ୍ରେଟଲି।
ଯା ନା ଏଠୁ।
ମୁଁ ଦେଖିଦେଉଛି।
ହଁ ପରା, ତୁ ଯା। କଣ କି ଏଇ ଯୋଉ ସେଇ ଯୋଉ ଦୋକାନ, ସୁଇଟ୍ ଦୋକାନ।
ସୁଇଟ୍ ନୁହଁ ସେଟା ଯୋଉ ହଁ।
ଏଇ ଯୋଉ ବିୟୁଟି ମା।
ବିୟୁଟି ବୋଉ।
ଦେ ଗୋଟା।
ସୁଇଟ୍ ଫୁଇଟ୍ ଦୋକାନ।
ଗୁଡୁ, ଦେ ମତେ ଗୋଟା।
ଗୁଡୁ, ଜଲ୍ଦି ଖା।
ଜଲ୍ଦି ଖାଇଲେ କ'ଣ ହବ? ଏଠି କୋଉଠି ଅଙ୍ଗନବାଡ଼ି ଅଛି?
ସେଇଠି କଟକ ସ୍କୁଲ ଅଙ୍କ।
ଇଏ ସେଠି ଯାଉଛି?
ନା, ମୁଁ ତ ଜାଣିନି। ଗୋଟେ ଦିନ ଗଲେ ଆଉ ମାସ ଛୁଟି।
କାହିଁକି?
କେଜାଣି।
ତମେ ସବୁଦିନ ଯାଉଛ?
ମୋ ବୋଉ ଦଉଛି ବରା ତାଙ୍କୁ ଖାଇବାକୁ ଦି ଜଣ। ଦୀପା ଦେଖନ୍ତୁ, ପାଟି ବୁଲଉଛି।
ତ ଏମାନେ ବର୍ତ୍ତମାନ ଟିକେ ବସିଛନ୍ତି, ଇଏ ଦୀପା, ଇଏ ଗୁଡୁ, ଆସି ତ ଆମ ବାଇଆ। ଡିସ୍କସନ୍ ଚାଲିଛି କେମିତି ଇନଷ୍ଟା କେଇଟା କି ପକେଇବା ନାଇଁ।
ପାଣି ପିଇବି।
ପିଇଦିଅ। ଆରେ, ପାଣି ଦିଅ ଟିକେ, ବସ।
ଏଇଟା କଣ କାଟି ହବ?
କ'ଣ କାଟିବ?
ମାନେ ଏଇଟା ଯୋଉ ହଉଛି କାଟି ହବ?
ହୁଁ।
କାଟିଲା।
କୋଉଟା କାଟିବ?
ଏଇଟା ଯୋଉ କରୁଛ ସେଟା ବନ୍ଦ କରି କାଟିଲା।
ହେଇ, ଏବେ ଆମ ବାଇଆ ହେଇ ଆସିଗଲା, ଆମ ବାଇଆ।
ଦି ଜଣ ନା ବାଇଆ କନଫ୍ୟୁଜ।
ତ ଏଇଟା ହାଇ କରିଦେଲୁ। ହାଇ, ସିଏ ହାଇ କରିଦେଲା। ତ ସିଏ ଆଇଛି, ସିଏ ହେଉଛି ମୋ ଦାଦା ପୁଅ। ଆଜି ଯାଇକି ମୋର ଗୋଟେ ମୋବାଇଲ ଆସିପାରିଲାନି, କିନ୍ତୁ ମୋର ତ ସେମିତି ଇନକମ୍ ନାହିଁ, ତ ମୋବାଇଲଟା କେମିତି ଆସିବ? ଆଉ ବାପ ଘରେ କହିବାକୁ ନାଜ ବି ଲାଗୁଛି। ତେଣୁ କରିକି ଗୋଟେ ମୋବାଇଲ ଆଣିବା। ଆମ ବାଇଆ ମୋବାଇଲ ଏଇ ଆଣି ସାରିଲେଣି, କିନ୍ତୁ ମୁଁ ଗୋଟେ ଆଣିପାରିବିନି। ଆଣିବା ଆଉ ଯେବେ ଭଗବାନଙ୍କର ମାନେ ଇଚ୍ଛା ହବ, ତ ମୋ ପାଖରେ ପଇସା ହବ, ତ ସେତେବେଳେ ମୁଁ ଗୋଟେ ମୋବାଇଲ ଆଣିବି। ତେଲ ପୁରା ତାତି ଯାଇଛି ନାଇଁ ଆଉ।
ତ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଏଇ ତାଲା ଫିଟା ହେଉଛି। ତ ଆମେ ଏବେ ଆସି ପହଞ୍ଚିଗଲୁ। ଏଇ ସମୟ ବେଶୀ ତ ବ୍ଲଗ୍ କରିହେଲାନି, କାହିଁକିନା ଲୋପାମୁଦ୍ରା ବ୍ଲଗିଂ କିଟ୍ ନେଇନଥିଲେ।
ବାପ ଘରୁ ଯାଇ ବହୁତ ହି ଭଲ ଲାଗିଲା।
ତ 9ଟା 7 ହେଲାଣି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, କାରଣ ପୁଣି ଏଡ଼ିଟ୍ କରିବାର ଅଛି ନା। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।